ପୁରା ପ୍ରୋବ୍ଲେମରେ ଫସିଗଲି, ଆଉ କ'ଣ କହିବି। ସବୁରି ମୂଳରେ ସେଇ ପ୍ରେମ। Hello guys, Jay Jagannath. Welcome to Mister Biswajit YouTube channel. ତ ବହୁତ ଦିନ ପରେ ଆଜି ଭିଡ଼ିଓ କରିବାର କିଛି ଏମିତି ମକସଦ ନାହିଁ, ବାସ୍ ଆପଣମାନଙ୍କୁ ଗୋଟେ ଛୋଟ ଜିନିଷ ସେୟାର କରିବା ପାଇଁ ଯାଉଛି, ଯେଉଁଟାକି ମୋ ଇଏରେ ହେଇସାରିଛି। ସେଇଟା ମାନେ ଗୋଟେ ପ୍ରୋବ୍ଲେମରେ ମୁଁ ପଡ଼ିସାରିଛି, ସେଇଟା ଆପଣମାନଙ୍କୁ ସେୟାର କରିବା ପାଇଁ ଆଜି ଏ ଛୋଟ ଭିଡ଼ିଓଟି କରୁଛି। ଆପଣ ଦୟାକରି ଲାଷ୍ଟ ଯାଏଁ ଦେଖନ୍ତୁ। ତ କ'ଣ ହେଇଛି ନା, ମାନେ ଆପଣମାନେ ଜାଣିଥିବେ, ମୁଁ ବାଇକ୍ ନେଲି ଗୋଟେ MT 15। ଆଉ ବାଇକ୍ ନେଇ ସାରିଲା ପରେ ଇନଷ୍ଟା 360, ଯେଉଁଟାକି ମାନେ ଇନଷ୍ଟାଗ୍ରାମରେ ଆପଣମାନେ ଦେଖିଥିବେ ଭିଡ଼ିଓ ତା ଉପରେ, ମାନେ ସେଇଟାକୁ କିଣିକି ମୁଁ ଛାଡ଼, ବହୁତ କିଛି ଆଶା ଥିଲା। ମାନେ ସେଇଟା କିଣିକି ବହୁତ କିଛି ଜିନିଷ କରିବାର ଥିଲା। ଆ ପୂର୍ବରୁ ମୁଁ ଯେତେବେଳେ ଆଇଫୋନ୍ 13 କିଣିଥିଲି, ସେଇ ଟାଇମ୍ରେ ବି ଡିଜେରେ ଲେଜର ଲାଇଟ୍ରେ କଟି ଯାଇଥିଲା, ସେଇଟା ବି ଗୋଟେ ପ୍ରୋବ୍ଲେମ୍ ହେଇଥିଲା। ତାପରେ ଯେତେବେଳେ ମୁଁ ଇନଷ୍ଟା 360 କିଣିଲି, ସେଇଟା ପାଇଁ ବି ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯାଇଛି। ଜିନିଷ କିଛି ଖରାପ ହେଇନି, ଇଏ ହେଇନି, କିନ୍ତୁ ତାର ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି ଇନଷ୍ଟା 360ରେ, ଯେଉଁଟାକି ଆପଣମାନଙ୍କୁ ଆଜି ମୁଁ ଦେଖାଇବା ପାଇଁ ଯାଉଛି। ଇନଷ୍ଟା 360 କିଣିଥିଲି କିଛି ନୂଆ କରିବା ଆଶାରେ, କିନ୍ତୁ କ'ଣ ହେବ, ପୁରା ସିନ୍ ହିଁ ଖରାପ କରିଦେଲା, ମୁଡ଼ଟାକୁ ପୁରା ଅଫ୍ କରିଦେଲା। କ'ଣ କହିବି, ନିଜ ମେହନତରେ ଦାମିକିଆ ଜିନିଷ ଗୋଟେ କିଣିଥିବେ, ଯଦି ସେ ଜିନିଷଟାକୁ ଷ୍ଟାର୍ଟିଂରୁ କିଛି ୟୁଟିଲାଇଜ୍ ନ କରିକି ଯଦି ହରେଇଦେବ, ତାହେଲେ କେମିତି ଲାଗେ, ସେଇଟା ମୁଁ ଆପଣଙ୍କୁ କ'ଣ କହିବି। ଭିଡ଼ିଓ କରିବାର ରିଜନ୍ ଏଇଟା କି ହେଉଛି, ମୁଁ ସେଇ ଉପରେ ଦେଖେଇବି ଆପଣମାନଙ୍କୁ ମୋର କ'ଣ ହେଇଥିଲା ମୋ ସହିତ, ମାନେ ଭିଡ଼ିଓ କ'ଣ ପାଇଁ ୟୁଟ୍ୟୁବରେ ରେଗୁଲାର ଆସିପାରୁନି। ମୋର ରେଗୁଲାର ଏଇଥିପାଇଁ ଆସିପାରୁନି କି ମୁଁ ଗୋଟେ ଜିନିଷ କରିବା ପାଇଁ ଯେଉଁଟା ଯାଉଛି, ଷ୍ଟାର୍ଟିଂରୁ ମୋତେ ପ୍ରୋବ୍ଲେମ୍ ହେଉଛି। ଷ୍ଟାର୍ଟିଂରୁ ପ୍ରୋବ୍ଲେମ୍ ହେଲେ କ'ଣ ନା ମୁଁ କିଛି କରିପାରୁନି। ଫାଷ୍ଟ ଷ୍ଟାର୍ଟିଂରୁ ଯଦି ମୁଡ଼ଟା ଅଫ୍ ହେଇଯିବ, ଆଉ ତାହେଲେ କ'ଣ କରିବା ପାଇଁ ଇଚ୍ଛା ହେବ? ୟୁଟ୍ୟୁବରେ ଏଇଥିପାଇଁ ରହିପାରୁନି କି ମୁଁ ଆଗରୁ ବହୁତ ସାରା ଭ୍ଲଗ୍ ବନେଇଛି, ଭ୍ଲଗ୍ ତ ବନେଇ ଦେଉଛି, କିନ୍ତୁ ଏଡ଼ିଟିଂ ପାଇଁ ଟାଇମ୍ ଦେଇପାରୁନି। ଯେହେତୁ ଗୋଟେ ପ୍ରପରଲି ଗୋଟେ ଭଲ ଏଡ଼ିଟିଂ କରିବାର ଅଛି ମୋତେ, ତ ଲୋକମାନେ ମୋଠୁ ସେତିକି ଆଶା କରୁଛନ୍ତି। ସେଇଥିପାଇଁ ମୁଁ କିଛି ଭଲ କରିବା ଆଶାରେ ଇନଷ୍ଟା 360 ଆଣିଥିଲି। ଇନଷ୍ଟା 360 ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ଏଇ ହେଉଛି ସେଇ ଇନଷ୍ଟା 360, ଯେଉଁଟାକି ଏବେ ମାର୍କେଟରେ ୟାର ପ୍ରାଇସ୍ ରହୁଛି 47,000। ତାପରେ ୟାର ଆସେସରିଜ୍, ତା ଷ୍ଟିକ୍, ଏମିତି ସବୁ ହେଇକି ମିନିମମ୍ ଆପଣଙ୍କୁ 50,000, 50,000 ଉପରେ ପଡ଼ିଯିବ। ଦୁଇ ଚାରିଟା ଭିଡ଼ିଓ କରିଛି। ତାପରେ କ'ଣ କଲି କହିଲ, ଗୋଟେ ବାଇକ୍ର ଷ୍ଟାଣ୍ଡ ଯେଉଁଟାକି ଏଇଟା ମୁଁ ଆଣିଲି, ଏଇଟାକୁ ଆଣିଲି। ତ ଏଇଟା ଆଣି ସାରିଲା ପରେ ମୁଁ କ'ଣ କଲି ନା, ୟାକୁ କନେକ୍ଟ କରିବା ପାଇଁ ଆ ଭିତରେ ଲଗେଇଲି। ତ ମୁଁ ମାନେ କାଳେ ପଡ଼ିଯିବ, ତ ନୂଆ ତ ଜିନିଷଟା ୟୁଜ୍ ହେଉଛି, କାଳେ ଖସି ପଡ଼ିବ, ସେଇ ଡରରେ ମୁଁ କ'ଣ କଲି କହିଲ, ସେଇ ଏଇ not ବି ଏଇଠି ଯେଉଁ not ଇଏ ଲାଗିଛି, ଏଇଟାକୁ ମୁଁ ପୁରା ଏମିତି ଯେଉଁ ବୁଲେଇ ବୁଲେଇ ଏଇଟାକୁ ଦେଖିପାରୁଥିବେ, ଦେଖ, ଏଇଟା ଏମିତି ରହେ। ଏଇଟାକୁ ମୁଁ କ'ଣ କଲି ନା ଏମିତି ଲଗେଇଲି। ତ ମୁଁ ଜାଣିନି, ଏତେ ଜିନିଷ ସିଷ୍ଟମ୍ ଜାଣିନି, ମୋ ସହିତ ଏମିତି ଏତେ ଖରାପ କ'ଣ ପାଇଁ ହେଉଛି ମୁଁ ଜାଣିନି। ମୁଁ ତ ଲଗେଇଦେଲି, ମୁଁ ଭାବିଲି ଟ୍ରାଏ କଲି କି ନାଇଁ ଷ୍ଟାର୍ଟ ହେବ ମୋର, ୟା ପରେ ମୁଁ ରିଆକ୍ସନ୍ ଭିଡ଼ିଓ ନେବି। ଟୋଟାଲ ବହୁତ ହି ବଢ଼ିଆ ଆକୁ ଭିଡ଼ିଓ ଆସିବା ପାଇଁ ଯାଉଥିଲା, ଯେଉଁଟାକି ଏବେ ହେଇପାରୁନି। ଏଇ ଗୋଟିଏ ପ୍ରୋବ୍ଲେମ୍ ପାଇଁ ମୋତେ ଭୟ ଲାଗୁଛି। ତାପରେ ଏଇଟା ଲାଗୁଛି ଏବେ, କିନ୍ତୁ ଡର ଲାଗୁଛି ଯଦି ଖସି ପଡ଼ିବ, ବାଇକ୍ ଚଲେଇଲା ଟାଇମ୍ରେ ଯଦି ଖସି ପଡ଼ିବ, 50,000 ଟଙ୍କା ସେଇଠି ୱେଷ୍ଟ ହେଇଯିବ। ସେଇଥିପାଇଁ ମୁଁ ସେଇ ଭୟରେ କରିପାରୁନି। କ'ଣ ହେଇଛି ନା ସିନ୍, ୟାକୁ ମୁଁ ଯେତେବେଳେ ଦେଖନ୍ତୁ, ଆକୁ ଖୋଲି ଦେଉଛି ଫାଷ୍ଟ। ଏଇ ନଟ୍ଟା ଯେଉଁ ଅଛି, ଏଇ ନଟ୍ଟା କ'ଣ ହେଇଛି ନା ଲାଗିଥିଲା ଏଇଠି, ଏଇ ନଟ୍ଟା ଏଇଠି ଲାଗିଥିଲା। ମୁଁ ଯେଉଁ ସେ ଟାଇଟ୍ କରି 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 ଏତେ ଟାଇଟ୍ କରିଦେଇଛି, ଏଇଟା ପୁରା ଲାଗିକି ରହୁଛି, ଆଉ ବାହାରୁନି ଟୋଟାଲି। ମାନେ ବାହାରେ ଦେଖେଇଲି ବି ହଉନି କି ମୁଁ ନିଜେ ପ୍ଲାସ୍ରେ ମୋଡ଼ିଲି ଫାଷ୍ଟ ଷ୍ଟାର୍ଟିଂରେ ବି, ସେଟ୍ରେ ବି କିଛି ଇଫେକ୍ଟ ପଡ଼ିଲାନି, ଟୋଟାଲି କିଛି ହେଲାନି, କିଛି ଖୋଲୁନି। ତ ୟାକୁ ଦେଖିଲେ ମୋ ମୁଣ୍ଡ ପୁରା ବିନ୍ଧା ହେଇଯାଉଛି। ବହୁତ କିଛି ଇଏ ହେଇଗଲା ୟାର, କ'ଣ କହିବି। ଆକୁ କିଣିକି ଟୋଟାଲି 50,000 ଟଙ୍କା ମୋର ୱେଷ୍ଟ ହେଇଗଲା। ଆଇଫୋନ୍ 13 କିଣିକି 60,000 ଷ୍ଟାର୍ଟିଂରେ ଲେଜରରେ ୱେଷ୍ଟ ହେଇଥିଲା, ଆଉ ଏଇଟା କିଣିକି ମୋର 50,000 ଟଙ୍କା ୱେଷ୍ଟ ହେଲା। ଇଏ କିଛି ଟୋଟାଲି ଖରାପ ହେଇନି, କିଛି ନାହିଁ, ବହୁତ ହି ବଢ଼ିଆ ଜିନିଷ। କିନ୍ତୁ ଏଇ ଯେଉଁ ନଟ୍ଟି ବସେଇଛି, ତ ଭୟ ଲାଗିବ ନା, କାଳେ ଖସି ପଡ଼ିବ ନ ଖସି ପଡ଼ିବ। ଯଦି ଖସି ପଡ଼ିଲା ପୁଣି ତ ପୁରା ଭାଙ୍ଗିଗଲେ ସରିଲା ନା। ତ ସେଇ ଭୟରେ ମୁଁ ଟୋଟାଲି ଭ୍ଲଗ୍ ଫ୍ଲଗ୍ କରିପାରୁନି। ଆଉ ଆପଣମାନେ ଯଦି ଜାଣିଛନ୍ତି ୟା ବିଷୟରେ କିଛି, ମାନେ ଏଇଟା କେମିତି ଖୋଲି ହେବ କ'ଣ, ଆପଣମାନେ ଯଦି ଏନି ଆଇଡ଼ିଆ, ତ ମୋତେ କମେଣ୍ଟରେ ଜଣାନ୍ତୁ କି କେମିତି କ'ଣ ଏଇଟାକୁ ଠିକ୍ କରିବି। ମୁଁ କିଛି ବୁଝିପାରୁନି, ମୋ ମୁଣ୍ଡରେ କିଛି ପଶୁନି। 7-8 ଦିନ ହେଇଗଲାଣି, ଏଇଟା ପୁରା ଟୋଟାଲି ଏମିତି ହେଇକି ରହିଛି। ଆଉ ଛାଡ଼, କ'ଣ କହିବି, ବହୁତ ଜିନିଷ ୟା ପାଇଁ ବହୁତ ଆସେସରି ଜିନିଷ ମଗେଇଥିଲି, ସବୁ ଜିନିଷ ୱେଷ୍ଟ ହେଲା ଟାଇପ୍ର ଲାଗୁଛି ମୋତେ। ମାନେ ଯେମିତି ମାନେ ତମ ଆଖି ଆଗରେ ସବୁ ଜିନିଷ ଅଛି, କିନ୍ତୁ ତମେ କିଛି କରିପାରୁନ, ସେଇ ଟାଇପ୍ର ଫିଲ୍ ହେଉଛି ମୋତେ, ଯେଉଁଟାକି ମୋତେ ମାନେ କ'ଣ କହିବି, ଭଲ ଲାଗୁନି କିଛି ଟୋଟାଲି। ଆଉ ୟା ପାଇଁ ଯେତିକି ଟେନସନ୍ ଲାଗୁଛି, ଯେହେତୁ ମୁଁ ନିଜ ମେହନତରେ କିଣିଛି ଏଇଟାକୁ, ମୁଁ ପୁରା ମେହନତ କରିକି ନିଜ ଭିଡ଼ିଓ ଫିଡ଼ିଓରୁ ଷ୍ଟ୍ରଗଲ୍ କରିକି ମୁଁ ଏଇଟାକୁ କିଣିଛି। ଆଉ ଆପଣମାନଙ୍କ ଭଲ ପାଇବା ପାଇଁ ହିଁ ଏଇଟା କିଣିଥିଲି। ଯେତେବେଳେ ଫାଷ୍ଟ ଏଇ MT-15 କିଣିଲି, ତା ଉପରେ ବି ଭିଡ଼ିଓ ମୁଁ ଆଣିପାରିଲିନି। ଏଇଥିପାଇଁ ଆଣିପାରିଲିନି କି ମୋତେ ଟାଇମ୍ ହେଲାନି ଟୋଟାଲି। ମାନେ ମୁଁ ସୁଟିଂ ତ କରିଦେବି, କିନ୍ତୁ ମୋତେ ଏଡ଼ିଟିଂ କରିବାକୁ ଟାଇମ୍ ହେଲାନି। କିନ୍ତୁ ୟା ପରେ ଏଇଟାକୁ ଯେତେବେଳେ ମୁଁ କିଣିଲି, ପୁରା ପ୍ରୋବ୍ଲେମରେ ଫସିଗଲି। ଆଉ କ'ଣ କହିବି, ସେ ଯାହା ବି ହଉ, ମୋତେ ତ ଭିଡ଼ିଓ ବନେଇବାର ଅଛି। ତାପରେ ଗୋଟେ ଜିନିଷ କ'ଣ କହିଲ, ଇଏ ହେଲା ଇନଷ୍ଟା 360ର ଷ୍ଟାଣ୍ଡ। ଏଇ not ଯେଉଁ ରହୁଛି ଆମର, ଏଇ ନଟ୍ଟା ଦେଖିପାରୁଥିବେ, ଏଇ ନଟ୍ଟା ଏଇଟା ଏଇଠି ୟୁଜ୍ କରିକି ହିଁ ଇଏ କରାହୁଏ। ତ ମୁଁ କିନ୍ତୁ ଆଉ କରିପାରୁନି ସେଇଟା, ସେଇ ଜିନିଷଟା। ନଟ୍ଟା ଏପଟେ ଯେହେତୁ ରହିଯାଉଛି, ଏଇଟା ପଶିବନି ନା। ମୁଁ ଏବେ କେମିତି ୟୁଜ୍ କରୁଛି ଦେଖନ୍ତୁ। ଏଟାକୁ ସେ ପଛପଟେ ପୁରେଇ ମାନେ ଟାଇଟ୍ ହେଉଛି, କିନ୍ତୁ ଟାଇଟ୍ ଏତେ ବି ମାନେ ମୋତେ ଲାଗୁନି କି ଯେମିତି ମାନେ ଟିକେ ଇଏ ହେଲା ଭଳିଆ, ମାନେ କି ଯେମିତିକି ଭଲ ହେଇଥିବ ନା କ'ଣ ହେଇଥିବ। ଖାଲି ବାସ୍ ଟାଇଟ୍ କରିଦେଇକି ଇଏ କରୁଛି। ଦେଖନ୍ତୁ କେମିତି ହେଉଛି ଆକୁ, ମାନେ କ'ଣ କହିବି ଆର, ଦେଖନ୍ତୁ। ଏଇଟାକୁ ଏମିତି ୟୁଜ୍ କରାଯାଏ, କିନ୍ତୁ ଆକ୍ଚୁଆଲି ତାର ରିଏଲରେ ଏତିକି ୟୁଜ୍ କରାଯାଏ, ଏମିତି ହିଁ ୟୁଜ୍ କରାଯାଏ, ସେଇ ଉପରେ ଇଏ ଲାଗେ। କିନ୍ତୁ ମୋତେ ଯେହେତୁ ମୋ ଖରାପ ହେଇଯାଇଛି, ଆଉ କ'ଣ କରିବି, ଏଇ ତଳ ପଟେ ହିଁ ୟୁଜ୍ କରିବାକୁ ପଡ଼ୁଛି। ହେଲେ ବି ଯାହା ହେବ ଦେଖାଯିବ, ଏଇଥିରେ ଚଳେଇବା। ଆଉ ଆପଣମାନେ ଯଦି କେହି ବି ଜାଣିଛନ୍ତି ୟା ବିଷୟରେ ଟୋଟାଲି, ମୋତେ ମାନେ କେମିତି ସେଇ ନଟ୍ଟାକୁ ଇଏ କରିହେବ, ମୋତେ ଟିକେ କମେଣ୍ଟରେ ଜଣାନ୍ତୁ। ଆପଣମାନଙ୍କର କମେଣ୍ଟ ମୋତେ ନିହାତି ଦରକାର। ଆଉ ଆପଣମାନେ ସେ କମେଣ୍ଟରେ ମୋତେ ଜଣାନ୍ତୁ କି ଏଇଟା କେମିତି ଠିକ୍ ହେବ। ଆପଣମାନେ ଯଦି ବି ଇନଷ୍ଟା 360 ପରଚେଜ୍ କରୁଛନ୍ତି, ପରଚେଜ୍ କରିସାରିଲା ପରେ ଏଇ ଜିନିଷ ଯେମିତି ମୁଁ ଯେମିତି ଏଇଟା କରିକି ଟାଇଟ୍ କରିଦେଲି, ମାନେ ମତଲବ ବହୁତ ଇଏ ବହୁତ ସିକ୍ୟୋର, କିନ୍ତୁ ହେଲେ ବି ମୁଁ ଭୟରେ ମୁଡ଼ି ଦେଇଛି, ପୁରା ଟାଇଟ୍ କରିଦେଇଛି। ଯେହେତୁ ଟାଇଟ୍ କରିଦେଇଛି, ତ ଇଏ କ'ଣ, ଇଏ ଏଠୁ କ'ଣ ଇଏ ବାହାରିବ, ପୁରା ଡାଇରେକ୍ଟ ବାହାରି ପଡ଼ିଲା, ଟୋଟାଲ not ଫଟ୍ ସବୁ ବାହାରି ପଡ଼ିଲା, ପୁରା ଛିନଛତର ହେଇଗଲା ପୁରା ଇନଷ୍ଟା 360। ପଇସା ମୋର ବର୍ବାଦ ହେଇଗଲା। ଯେତେବେଳେ ମାନେ ଭ୍ଲଗ୍ ଷ୍ଟାର୍ଟ କରିବା ପାଇଁ ଯାଇଥିଲି, ଲେଜରରେ ଖରାପ ହେଇଗଲା। ଆକ୍ସନ୍ ଭିଡ଼ିଓ ମୋତେ କରିବାର ଥିଲା, ତ ସେଇ ଟାଇମ୍ରେ ଇନଷ୍ଟା 360 ମୋର ପୁରା ୱେଷ୍ଟ ହେଇଗଲା। ତ ଆପଣମାନଙ୍କର ଭଲ ପାଇବା ମୋତେ ନିହାତି ଦରକାର। ଆଉ ଆପଣମାନଙ୍କ ଭଲ ପାଇବା ଥିଲେ ମୁଁ ନିଶ୍ଚିତ ଆକୁ ଭିଡ଼ିଓ କରିବି। ଆଉ ୟାକୁ ଏଇଠି ଲଗେଇକି ଯେମିତି ହେଲେ ବି ମୁଁ ଭିଡ଼ିଓ କରିବି। ୟାକୁ ଲଗେଇଦେବା, ରୁହ, ଆକୁ ଏଇଠି ଲଗେଇବି। ବରଂ ଯାହା ବି ହଉ, ସେ ପ୍ରୋବ୍ଲେମ୍ ଯାହା ବି ହଉ, ମୋତେ ୟାକୁ ଏଇଠି ଲଗେଇକି ହିଁ ଭିଡ଼ିଓ କରିବାକୁ ପଡ଼ିବ। ଯଦି ଖସି ପଡ଼ିବ ପଡ଼ିବ, ଆଉ ଗଲା ଯଦି ୱେଷ୍ଟ ତ ଏମିତିରେ ହେଇସାରିଲାଣି, ଆଉ ଭାବିକି କିଛି ଲାଭ ନାହିଁ। ଫିର୍ ବି ବହୁତ ସିକ୍ୟୋର ରହିଛି, ହେଲେ ବି ଭୟ ଲାଗୁଛି ନା, ଯଦି ବାଇଚାନ୍ସ ଖସି ପଡ଼ିବ ଆଉ କ'ଣ କରିବ କିଏ? ବହୁତ ଟାଇଟ୍ରେ ଅଛି। ପ୍ଲିଜ୍ ଆପଣମାନେ ମୋତେ ଜଣାନ୍ତୁ, ଦୟାକରି ଆପଣମାନେ ମୋତେ ଜଣାନ୍ତୁ କି ଏଇଟାକୁ ମୁଁ କେମିତି ଠିକ୍ କରିବି। ସେଇଟା କମେଣ୍ଟ ମାଧ୍ୟମରେ ମୋତେ ଜଣେଇଲେ ମୁଁ ଖୁସି ହେବି। ଆଉ ଆପଣମାନଙ୍କର ସପୋର୍ଟ, ଆପଣମାନଙ୍କର ଭଲ ପାଇବା ଯଦି ଏଇ ଭିଡ଼ିଓରେ ବହୁତ ଆସିଲା ନା, ତାହେଲେ ମୁଁ ଆକୁ ରିଆକ୍ସନ୍ ଭିଡ଼ିଓ ନିଶ୍ଚିତ ଷ୍ଟାର୍ଟ କରିବି। ଆଜି ହେଉଛି ଜାନୁଆରୀ 25 ତାରିଖ। ଯଦି ଏ ଭିଡ଼ିଓ ତ ପଡ଼ିଲା ବେଳକୁ ମିନିମମ୍ ଦିନେ ନା 2 ଦିନ ହେଇଯିବ। ମୁଁ ଟ୍ରାଏ କରିବି କି ବହୁତ ଜଲ୍ଦି ଭିଡ଼ିଓ ଆଣିବା ପାଇଁ, କିନ୍ତୁ ଏଇ ଡରରେ ମୁଁ ଆଣିପାରୁନି। ଯଦି ଆପଣମାନଙ୍କର ସପୋର୍ଟ ଏ ଭିଡ଼ିଓରେ ରହିଲା ନା, ତାହେଲେ ମୁଁ ନିଶ୍ଚିତ ଆକୁ ଭିଡ଼ିଓ କରିବି। ଆଉ ଆକୁ ବହୁତ ହି ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବ ଆଉ ରେଗୁଲାର ମୋର ଅପଲୋଡ଼ ହେବ, ଯେଉଁଟାକି ମୁଁ ସେଇ 5 ମିନିଟ୍ର ହଉ ପଛେ କି 3 ମିନିଟ୍ର ହଉ ପଛେ, ରେଗୁଲାର ମୁଁ ଅପଲୋଡ଼ କରିବି ୟୁଟ୍ୟୁବରେ। ଯଦି ବି ମୁଁ ଏ ବାଇକ୍ MT-15 ନେଇପାରିଛି, ତାହେଲେ ଆପଣମାନଙ୍କ ଭଲ ପାଇବା ପାଇଁ। ତ ଆପଣମାନଙ୍କ ଭଲ ପାଇବା ଆଉ ସପୋର୍ଟ ପାଇଁ ଆଜି ମୁଁ ଏଇ ଜାଗାରେ, ଆଉ ଆପଣମାନେ ଆଜି ମୋତେ ଏଇଠି ଦେଖୁଛନ୍ତି। ଆପଣମାନେ ଆକୁ ମୋତେ ଏମିତି ଭଲ ପାଇବା ଦେବେ। ଜାଣିନି ମୋ ସହିତ ଏମିତି କ'ଣ ପାଇଁ ସବୁବେଳେ ହେଉଛି। ମାନେ ମୋର ଯେତିକି ଜିନିଷ ବି ମୁଁ ଷ୍ଟାର୍ଟିଂ କରୁଛି, ସବୁଥିରେ ପ୍ରୋବ୍ଲେମ୍ ହେଉଛି। ମୁଁ ଭଗବାନ ବୋଧେ ଚାହୁଁନାହାନ୍ତି କି ମୁଁ ୟୁଟ୍ୟୁବରେ ଆଗକୁ ଯାଏ। କିଛି ନୂଆ କରିବା ଆଶାରେ ମୁଁ ସବୁବେଳେ ରହୁଛି, କିଛି ଆପଣମାନଙ୍କୁ କିଛି ନୂଆ ଏଣ୍ଟରଟେନମେଣ୍ଟ ଦେଖେଇବି ଆଉ ଯେଉଁଟା କେହି କରିନଥିବେ ସେଇ ଟାଇପ୍ର ଜିନିଷ କିଛି କଣ୍ଟେଣ୍ଟ ଆଣିକି ଆପଣଙ୍କୁ ଦେଖେଇବି। କିନ୍ତୁ ମୋର କିଛି ସକ୍ସେସ୍ ହେଉନି। ମୁଁ ଭାବୁଥିଲି କିଛି ଭିଡ଼ିଓ ଆଣିବି, ନୂଆ ଟାଇପ୍ର ଭିଡ଼ିଓ, କିନ୍ତୁ କିଛି ହେଇପାରୁନି।
ଟୋଟାଲି ମୁଁ ଯାହା ଯୋଉ ଇଏରେ ହାତ ଦେଉଛି, ଟୋଟାଲି ସବୁ ଯେମିତି ୱେଷ୍ଟ ହେଲା ଟାଇପ୍ର ଲାଗୁଛି। ତ ମୋତେ କିଛି ଭଲ ଲାଗୁନି। ସେଇଥିପାଇଁ ଯଦି ବି ମୁଁ ରେଗୁଲାର ଭିଡ଼ିଓ ଆଣିଲି, ଆପଣମାନେ ମୋତେ ଭଲ ପାଇବା ଦେବେ, ଏଇଟା ତ ମୁଁ ଜାଣିଛି। ନିହାତି ଆପଣମାନଙ୍କର ସେତିକି ମୋ ପ୍ରତି ଭଲ ପାଇବା ରହିଛି ଆଉ ଆପଣମାନଙ୍କ ପାଇଁ ହିଁ ମୁଁ ଆଜି ଏ ଜାଗାରେ, ଯେଉଁଟାକି ମୁଁ ଆପଣମାନଙ୍କୁ କେବେ ବି ଭୁଲି ପାରିନି। ସେ ରିଆକ୍ସନ୍ ଭିଡ଼ିଓ ଆକୁ ମୁଁ ଆଣିଲି, ସେଇଟା କେବଳ ଏଇ ଭିଡ଼ିଓରେ ଜଣାପଡ଼ିବ। ଏଇ ଭିଡ଼ିଓରେ ମୋତେ ଯଦି ବହୁତ ଭଲ ପାଇବା ମିଳୁଛି, ଏବେ ତାପରଠୁ ରେଗୁଲାର ଭିଡ଼ିଓ ଆଣିବା ପାଇଁ ଟ୍ରାଏ କରିବି। ମୋତେ ବହୁତ ଜଣ କମେଣ୍ଟ କରୁଛନ୍ତି କି ଭାଇ, ରେଗୁଲାର ଭିଡ଼ିଓ ଆଣନ୍ତୁ ୟୁଟ୍ୟୁବରେ। ଆଣିପାରୁନି ୟାର, ମୋ ଦ୍ୱାରା ହେଉନି, ସେତିକି ବି ହେଉନି ମୋ ଦ୍ୱାରା। ମତଲବ ମୁଁ ଭିଡ଼ିଓ ସୁଟ୍ କରିଦେଉଛି, କିନ୍ତୁ ମୋତେ ଏଡ଼ିଟିଂ ପାଇଁ ଟାଇମ୍ ଦରକାର। ତାପରେ କିଛି ନୂଆ ମାନେ ମତଲବ କିଛି ଭଲ ଜିନିଷ ଆଣିବା ପାଇଁ ହେଲେ ଟାଇମ୍ ତ ଦରକାର ନା। ତ ମୋତେ ସେଇ ଜିନିଷଟା ହିଁ ମୁଁ କରିପାରୁନି। ଆଉ ଗୋଟେ ଜିନିଷ ପ୍ରୋବ୍ଲେମ୍ ଆଉ କ'ଣ ହେଉଛି ମୋ ପାଖରେ କହିଲ? Storage problem. ମତଲବ ମୋର 128 ଜିବିର ଫୋନ୍, ସେଇଥିରେ ମୋର ମିନିମମ୍ 128ରୁ 125 GB ପୁରା ଫୁଲ୍ ଥାଏ ସବୁବେଳେ। ମତଲବ ମୁଁ ଚାରିଟା ଭିଡ଼ିଓ କାଟିଲେ ଚାରିଟା ଭିଡ଼ିଓ କରେ। ଏଇ ଭିଡ଼ିଓଟା ବି ଯେଉଁ କରିଛି, ମୁଁ ମିନିମମ୍ 20 ଜିବି ଖାଲି କରିକି ଆସିକି କରୁଛି ଏ ଭିଡ଼ିଓ। ଆପଣମାନଙ୍କ ସାହାଯ୍ୟ ମୋତେ ନିହାତି ଦରକାର। ଆପଣମାନେ ମୋତେ ସଜେଷ୍ଟ କରନ୍ତୁ କି ମୁଁ କେମିତି ଏଇ ଇଏଟାକୁ ଠିକ୍ କରିବି ଆଉ ବହୁତ ଆଗକୁ ଯିବି। ଆପଣମାନଙ୍କ ଭଲ ପାଇବା, ଆପଣଙ୍କ ସପୋର୍ଟ ସବୁ ଆପଣଙ୍କର ଦରକାର। ଭିଡ଼ିଓ ବହୁତ ବୋଧେ ବଡ଼ ହେଇସାରିଲାଣି। ଆଉ ଆପଣମାନେ ଯଦି ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖୁଛନ୍ତି, ତାହେଲେ ମୋତେ ନିଶ୍ଚିତ ଭାବରେ ଭାଇ କମେଣ୍ଟ କରନ୍ତୁ। ଭାଇ, ଭଉଣୀ, ମା, ମାଉସୀ, ଯେଉଁମାନେ ବି ଦେଖୁଛ, ନିଶ୍ଚିତ ଭାବରେ କମେଣ୍ଟରେ ମୋତେ ଜଣାନ୍ତୁ କି ମୁଁ କ'ଣ କରିବି। ମୁଁ କିଛି ଜାଣିପାରୁନି କ'ଣ କରିବି। 7-8 ଦିନ ହେଇଗଲାଣି ଆଜିକୁ, ମୁଁ ଟୋଟାଲି କିଛି କରିପାରୁନି। ଆଉ ନା କିଛି କହି ହେଉଛି, ନା କିଛି ସହି ହେଉଛି। ଆଉ ଆପଣ ଭାବୁଥିବେ ମୁଁ ଇଆଡ଼େ ଦୂରରେ ଆସିକି ଭିଡ଼ିଓ କରୁଛି। ଏଇଥିପାଇଁ ଦୂରରେ ଆସିକି ଭିଡ଼ିଓ କଲି କି ଘରେ ସବୁ ଥିବେ, ପାଟି କରିବେ, ଇଏ ସିଏ ବଗେରା ବଗେରା। କିଛି ଆପଣମାନଙ୍କୁ ଜଣେଇ ହିଁ ପାରିବିନି କ'ଣ ଚାଲିଛି କ'ଣ ନାହିଁ। ତ କିଛି ଭଲ ଲାଗୁନି ୟାର, ବହୁତ ମାନେ ନିଜକୁ ଖରାପ ଲାଗୁଛି, ମାନେ କିଛି ଜିନିଷ କରିପାରୁନି ମୁଁ। ଏ ବେଳେବେଳେ କ'ଣ ପାଇଁ ଏକୁଟିଆ ଫିଲ୍ ହେଉଛି। ସାଙ୍ଗସାଥି ଦୁନିଆ ସମସ୍ତଙ୍କ ସହିତ ମିଶିଛି, କିନ୍ତୁ ସବୁଠୁ ଧୋକା ମିଳିଛି ମୋତେ। ସତ କଥା କହିବାକୁ ଗଲେ ଆପଣମାନଙ୍କୁ ହିଁ ସେୟାର କରିବା ପାଇଁ ଯାଉଛି ଗୋଟେ ସତ କଥା ମୋ ଲାଇଫ୍ର। ଯଦି ବି ମୁଁ ଆଜି ଏଇ ଭିଡ଼ିଓ ଲାଇଫ୍ରେ ଥାଏ, କେବଳ ଏଇ ଧୋକା ପାଇଁ। ମୋ ଲାଇଫ୍ରେ ବହୁତ ବଡ଼ ଧୋକା ଖାଇଛି, ସେଇଥିପାଇଁ ହିଁ ଆଜି ମୁଁ ଭିଡ଼ିଓ କରୁଛି। ନହେଲେ ମୋ ଜିନ୍ଦଗିରେ ବି ମୁଁ ଭିଡ଼ିଓ କ'ଣ ମୋ 53 ପୁରୁଷରେ ଜାଣିନଥିଲି। ମୋ ସାଙ୍ଗ ଯାଏ ଭିଡ଼ିଓ କରି, ମୁଁ ତା ସହିତ ଫଟୋ ଉଠେଇବି ଖାଲି। ଆଉ ଛାଡ଼, କ'ଣ କହିବି। ସବୁରି ମୂଳରେ ସେଇ ପ୍ରେମ। ସେ ଯାହା ବି ହଉ, ସେ ଛାଡ଼ିଲା ବୋଲି ତ ଆଜି ମୁଁ ଏ ଜାଗାରେ, ଆଜି ଆପଣମାନଙ୍କ ଆଗରେ, ଆପଣମାନେ ମୋତେ ଦେଖୁଛନ୍ତି, ଏତେ ଜଣ ଜାଣିଛନ୍ତି, ସବୁ ଜାଗାରେ ମୋତେ ଭଲ ପାଇବା ମିଳୁଛି। ତ ସେ ଯାହା ବି ହଉ, ଆପଣମାନେ ମୋତେ ଟିକେ କମେଣ୍ଟରେ ଜଣାନ୍ତୁ ଏଇ ଇନଷ୍ଟା 360 ବିଷୟରେ। ଯେଉଁମାନଙ୍କୁ ବି ଜଣା ଅଛି, ମୋତେ ଟିକେ ଜଣାନ୍ତୁ ଏ ବିଷୟରେ କି ନାଇଁ ଏଇଟା ନଟ୍ଟା କେମିତି ମୁଁ ଖୋଲିବି। ରିକ୍ୱେଷ୍ଟ କରୁଛି ସମସ୍ତଙ୍କୁ, ମୋତେ ଜଣାନ୍ତୁ କେମିତି ହେବ କ'ଣ ନାହିଁ। ତ ଆଉ ରହିଲା ରିଆକ୍ସନ୍ ଭିଡ଼ିଓ ବହୁତ ଜଲ୍ଦି ଆସିବ। ଯଦି ଆପଣମାନେ ଏ ଭିଡ଼ିଓରେ ମୋତେ ସପୋର୍ଟ କରୁଛନ୍ତି ପୁରା ଫୁଲ୍, ଆଉ ମୋତେ ଜଣାଉଛନ୍ତି କି ଏଇଟା କେମିତି ଜଲ୍ଦି ଠିକ୍ ହେବ, କେମିତି ରିକଭର ହେଇଯିବ, ଜଲ୍ଦି ପ୍ରୋବ୍ଲେମ୍ ସଲ୍ଭ ହେଇଯିବ, ମୁଁ ବହୁତ ଜଲ୍ଦି ୟୁଟ୍ୟୁବରେ ଭିଡ଼ିଓ ଆଣିବି ଆଉ ରେଗୁଲାର ଭିଡ଼ିଓ ଆଣିବି, ଆଉ ଯେଉଁଟାକି ଆପଣମାନେ ସବୁଦିନ ଦେଖିବେ। ମୁଁ ଦିନରେ ଭିଡ଼ିଓ ସୁଟ୍ କରିବି, ରାତିରେ ଏଡ଼ିଟିଂ କରିବି, ସକାଳେ ପୋଷ୍ଟ କରିବି। ଆଗକୁ ମୋର ରିଆକ୍ସନ୍ ଭିଡ଼ିଓ ଆସିବ। ମୋତେ ଆପଣମାନେ ଆକୁ କମେଣ୍ଟରେ ଜଣେଇବେ କେଉଁ କେଉଁ ଜାଗା ମୋତେ କଭର କରିବାର ଅଛି, କେଉଁ କେଉଁ କଲେଜ ସେପାରେଟ୍ ଯିବାର ଅଛି। ଆପଣମାନେ ମୋତେ ଜଣେଇବେ, ସେ ଜାଗାକୁ ମୁଁ ପହଞ୍ଚିବି ଆଉ ସେଇଠିକାର ରିଆକ୍ସନ୍ ବି ମୁଁ ନେବି। ତ ଖାଲି ବାସ୍ ଏଇଟା ଠିକ୍ ହେବା ପାଇଁ ଦିଅ। ଆପଣମାନଙ୍କ ଭଲ ପାଇବା ଆଉ ସପୋର୍ଟ, ମୁଁ ଜାଣିଛି ସବୁ କିଛି ଠିକ୍ ହେବ। ଆଶା କରୁଛି ଏଇଟା ବି ଠିକ୍ ହେଇଯାଉ ଏମିତି ମା ବୁଢ଼ୀ ଠାକୁରାଣୀଙ୍କ ଦୟାରୁ। ଆପଣମାନେ ଯଦି ଚାହୁଁଛନ୍ତି ମୁଁ ଆକୁ ଭିଡ଼ିଓ ଆଣେ, ତାହେଲେ ନିହାତି ଭାବରେ ମୋତେ କମେଣ୍ଟ ଜଣାନ୍ତୁ। କମେଣ୍ଟରେ ଆପଣଙ୍କର ଭାଇକୁ ସପୋର୍ଟ କରନ୍ତୁ ଆଉ ମୋତେ ଜଣାନ୍ତୁ କି ଏଇଟା କେମିତି ଠିକ୍ ହେବ। ତ ପୁଣି ଦେଖା ହେବ। ଯଦି ବି ଠିକ୍ ହେଇଗଲା ଇଏ, ନେକ୍ସଟ ୟୁଟ୍ୟୁବ୍ ଚ୍ୟାନେଲରେ ହିଁ ଗୋଟେ ନୂଆ ରୂପରେ, ନୂଆ ଅନ୍ଦାଜରେ, ନୂଆ ଟୋଟାଲ ସବୁ ନୂଆରେ ମୁଁ ଭିଡ଼ିଓ ଦେଖେଇବି। ଯେହେତୁ ମୁଁ ଷ୍ଟାର୍ଟିଂ ଜିନିଷରେ ଧୋକା ପାଇଲି, ତ ମୋତେ ଭଲ ଲାଗୁନି କିଛି କରିବା ପାଇଁ। ତ ଏଇଠି ଭିଡ଼ିଓକୁ ଏଣ୍ଡ କରୁଛି, ଆଉ ବେଶୀ ଟାଇମ୍ ଯିବାନି, ବହୁତ ଟାଇମ୍ ହେଇସାରିଲାଣି ଭିଡ଼ିଓ। ତ ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। Love you all, thank you so much, love you all.